ମାନୁନାହାନ୍ତି କେହି କରୋନା କଟକଣାକୁ। ସମସ୍ତ ଆଇନ କାନୁନକୁ ଫୁ କରି ବାଲିଆପାଳ ବ୍ଲକ ଘଣ୍ଟୁଆ ଡାକ୍ତରଖାନା ପରିସରରେ ଆଜି ଦ୍ୱିତୀୟ ଡୋଜ୍ ଟିକାକରଣ ସକାଳ 8 ଘଣ୍ଟିକାରୁ 12 ଘଣ୍ଟିକା ଏବଂ 3 ଘଣ୍ଟିକାରୁ 5 ଘଣ୍ଟିକା ମଧ୍ୟରେ ନେବାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ 100 ଜଣଙ୍କ ଆବେଦନ ପତ୍ର ମଧ୍ୟ ଗ୍ରହଣ କରିଥିଲେ ଡାକ୍ତରଖାନାର କର୍ମଚାରୀ। କିନ୍ତୁ ଟୀକା ନେବା ପାଇଁ ଆଜି ଭୋର 5ଟାରୁ ଲୋକମାନେ ଡାକ୍ତରଖାନାର ଗେଟ୍ ସମ୍ମୁଖରେ ଗହଳି ଲାଗିଥିଲେ। 100 ଟୀକା ନେବା ପାଇଁ ଶତାଧିକ ଲୋକେ ଗହଳି କରିଥିଲେ। ଟୀକା ନେବାକୁ କେନ୍ଦ୍ର କରି ନିଜ ନିଜ ମଧ୍ୟରେ ଠେଲାପେଲା କରିବା ସହିତ କେହି ମାନି ନଥିଲେ କରୋନା କଟକଣାକୁ। ସେମାନଙ୍କ ମଧ୍ୟରେ ନା ଥିଲା ସାମାଜିକ ଦୂରତା, ନା ଥିଲା ମାସ୍କ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରସ୍ପର ଲଗାଲଗି ହୋଇ ଟୀକା ନେବା ପାଇଁ ଭିଡ଼ ଜମାଇଥିଲେ। ପୋଲିସ ଯେତେ ବୁଝାଇଥିଲେ ମଧ୍ୟ ପୋଲିସ କଥାକୁ ବେଖାତିର କରି ନିଜ ନିଜ ମଧ୍ୟରେ ଠେଲାପେଲା କରି ଟୀକା ନେବାକୁ ବ୍ୟସ୍ତ ଥିଲେ ସାଧାରଣ ଲୋକେ। ଏପଟେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।